ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3F। ଅନୁଶୀଳନୀ କରିବା ପୂର୍ବରୁ ସେ ବିଷୟରେ ଆଲୋଚନା କରିବି। ଆଜି ଆମେ ପଢିବା ଅଭେଦ। ଅଭେଦ ଅର୍ଥ କଣ ନା, ଅଭେଦ ପାଇଁ ଆମେ ଯୋଉ ସୂତ୍ର ପଢିବା, ସୂତ୍ର ଲେଖୁଛେ, ସେ ସୂତ୍ରର ଅର୍ଥ, ଅଭେଦର ଅର୍ଥ କଣ ନା, ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ। ବୁଝିହେଲା ନା? ଗୋଟେ ଉଦାହରଣ ଦେଇଦେବା, ତାହେଲେ ବୁଝିପାରିବ। ଧରାଯାଉ ଏ ବିଷୟର ସୂତ୍ରଟାକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଲେଖିଦେବି ଏ ପ୍ଲସ୍ ବି ର ହୋଲ ସ୍କୋୟାର ଦେଇଛି ଆମକୁ। ଏ ପ୍ଲସ୍ ବି ର whole square is equal a square plus b square plus 2ab। ଏଇଟା ଏ ଯୋଉ ଏଇଟା ଅଭେଦ କୁହାଯାଏ। ଏହାର ଅର୍ଥ ଏଠି ଯୋଉ ବୀଜଗାଣିତିକ ସଂକେତ ଗୁଡ଼ିକ ରହିଛି ବା ବୀଜଗାଣିତିକ ରାଶି ଗୁଡ଼ିକ, ବୀଜଗାଣିତିକ ସଂକେତ ରହିଛି, ସଂକେତ ପାଇଁ ଆମେ ଯେକୌଣସି ସଂଖ୍ୟା ଏଠି ଲେଖିବା ତାହେଲେ ତାର ଫଳ ସେଇ ସମାନ ଆସିବ। ଏହାକୁ ଅଭେଦ। ବର୍ତ୍ତମାନ ପ୍ରଥମେ ଲେଖିଦେଲି ଏ ପ୍ଲସ୍ ବି ର whole square is equal to a square plus b square plus 2ab। ଏଇଟା ଆମେ ପାଇଲେ କେମିତି, ସେ ବିଷୟରେ ଆଗେ ସମାଧାନ କରିବା। ଏଟାକୁ ସୂତ୍ର କହୁଛି, ଅଭେଦ କହୁଛି। ତେଣୁ ଏଇ ଯୋଉ ଅଭେଦ ଆମର କିପରି ସୃଷ୍ଟି ହଉଛି, ତେଣୁ ସେ ବିଷୟରେ ଆମେ ନିଜେ ପରୀକ୍ଷା କରି ଦେଖିବା। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ହୋଲ ସ୍କୋୟାର ଅର୍ଥ କଣ? ବର୍ଗ ମଧ୍ୟ କୁହାଯାଏ। ବର୍ଗ ମାନେ ବର୍ଗ ଜାଣିଛେ, ଯେମିତି ମୁଁ କହିବି 12ର ବର୍ଗ। 12ର ବର୍ଗ ଅର୍ଥ କଣ? 12କୁ ଆମେ ଦିଥର ଗୁଣିବା। ତାହେଲେ ସେମିତି ଏ ପ୍ଲସ୍ ବି ର ହୋଲ ସ୍କୋୟାର ଦେଇଛି ମାନେ ଆମେ କଣ କରିବା? ଏ ପ୍ଲସ୍ ବି ଦୁଇଥର ଗୁଣିବା। ତାହେଲେ a plus b whole into a plus b। ତାହେଲେ ଏ ପ୍ଲସ୍ ବି ଓ ଏ ପ୍ଲସ୍ ବି ଦୁଇଥର ଗୁଣିବା। ଏଇଟା ହେଲା ଆମର ସଂଜ୍ଞା। ଏଟାକୁ କଣ ଲେଖାଯାଏ? ସଂଜ୍ଞା। ତାପରେ ଗୁଣନ ଜାଣିଛ, ଏ ପ୍ଲସ୍ ବି ସହିତ ଏ ପ୍ଲସ୍ ବି କୁ ଗୁଣନ କରିବା। ଗୁଣନ କରିବା ପାଇଁ ହେଲେ ଆମେ ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। ଏ ସହିତ ଏ ପ୍ଲସ୍ ବି କୁ ଗୁଣନ କରିବା, ତାପରେ ପ୍ଲସ୍ ବି ସହିତ ଏ ପ୍ଲସ୍ ବି ଗୁଣନ କରିବା। ତାହେଲେ ଏଇଟା କଣ? ଏଠି ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ। କଣ କଲେ? ବଣ୍ଟନ ନିୟମ। ତାପରେ କଣ କରିବା ନା, ଏଇ ଯୋଉ ଏ ରେ ଏ କୁ ଗୁଣନ କରିବା, କେତେ ହେଇଯିବ? A square plus a b, a ରେ ବି କୁ ଗୁଣନ କଲେ ଏ ବି ହେଇଗଲା, ପ୍ଲସ୍ ଏଠି ବି ରେ ଏ କୁ ଗୁଣନ କଲେ ବି ଏ, ପ୍ଲସ୍ ବି ରେ ବି ଗୁଣନ କଲେ ବି ସ୍କୋୟାର। ଏଠି କଣ ହେଲା? ଏଇ ଯୋଉ ଗୁଣନ କଲେ, ଏଟା ହଉଛି ବଣ୍ଟନ ନିୟମ। ବଣ୍ଟନ ନିୟମରେ ଆମେ ଗୁଣନ କଲେ। ବର୍ତ୍ତମାନ କଣ କରିବା ନା, ଏଟାକୁ ଦେଖ, ଏ ବି ଅଛି, ଏଠି ବି ଏ ଅଛି, ଦିଟା ସମାନ ଅଛି, କିନ୍ତୁ ତାର ଖାଲି ସ୍ଥାନ ପରିବର୍ତ୍ତନ, ମାନେ ଅଲଗା କ୍ରମରେ ରହିଛି। ତାକୁ ସଜାଡ଼ିବା। Square plus a b plus a b କଲେ, ଯେ ପି ଏ ଥିଲା ଏ ବି କଲେ, ତାହେଲେ କଣ ହେଲା? ଏଠି ଗୁଣନ ଥିଲା, ମାନେ ଏ ଗୁଣନ ବି ଲେଖିବା ଯାହା, ବି ଗୁଣନ ଏ ଲେଖିବା ଏଇଟା କଣ? ଏ ଗୁଣନ ବି ବା ସମାନ ବି ଗୁଣନ ଏ। ହଉଛି ଗୁଣନ ସିଦ୍ଧାନ୍ତ ପଢିଛୁ, ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ ପାଳନ କରେ ଯେ ଗୁଣନରେ ଏ ସହିତ ବି କୁ ଗୁଣନ କରିବା ଯାହା, ବା ପ୍ରଥମ ସହିତ ଦ୍ୱିତୀୟ ସଂଖ୍ୟାକୁ ଗୁଣନ କରିବା ଯାହା, ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟାକୁ ଗୁଣନ କରିବା ସେହା। ଏଇଟା ହଉଛି ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ଏଠି ଲେଖିବା ଆମେ ପ୍ଲସ୍ ବି ସ୍କୋୟାର ରହିଲା, ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଏ ଦୁଇଟିକୁ ଯୋଗ କରିଦବା, ଏ ବି ଆଉ ଏ ବି ଯୋଗ ହେଇଯିବ, ଟୁ ଏ ବି ହେଇଯିବ, a square plus 2ab plus b square। ବୁଝିହେଲା? ବର୍ତ୍ତମାନ ଆମେ ଏଇଟା ହେଲା ଅଭେଦ, ଏଇଟା ହେଲା ଅଭେଦ। ଆମେ ପାଇଗଲେ। ଅତଏବ ଯୋଉ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ଅତଏବ କଣ ପାଇଲେ ନା, a plus b square is equal to a square b plus b square। ବୁଝିହେଲା? ବର୍ତ୍ତମାନ ଦେଖିବା, ଆମେ ବାହାର କରିବା ଏ ମାଇନସ୍ ବି ରେ ବାହାର କରିବା। କଣ କରିବା ନା, a minus b whole into a minus b। ଏଟା କଣ? ସଂଜ୍ଞା। ତାପରେ ଆମେ ଗୁଣନ କରିବା, ଏ ଗୁଣନ ଏ ମାଇନସ୍ ବି ମାଇନସ୍ ବି ଗୁଣନ ଏ ମାଇନସ୍ ବି। ଏଟା ହେଲା ବଣ୍ଟନ ନିୟମ। ସାଇଡରେ କଣ ପ୍ରୟୋଗ କରୁଛି ଲେଖିବା।
ବଣ୍ଟନ ନିୟମ। ତାହେଲେ ଏ ସହିତ ଏ ଗୁଣନ କଲେ ଏ ସ୍କୋୟାର ମାଇନସ, ଏଠି ପ୍ଲସ୍ ଅଛି, ଏଠି ମାଇନସ, ପ୍ଲସ୍ ରେ ମାଇନସ ଗୁଣନ କଲେ ମାଇନସ ହେଇଯିବ, ମାଇନସ ଏ ବି, ଏଠି ମାଇନସ ବି ଏ, ଏଠି ମାଇନସ ରେ ମାଇନସ ଗୁଣନ କଲେ ପ୍ଲସ୍ ହେଇଯିବ, ପ୍ଲସ୍ ବି। ଏଟା ବି ସେଇ ବଣ୍ଟନ ନିୟମ। ବର୍ତ୍ତମାନ ଏଟା କ୍ରମ ବଦଳାଇ ଲେଖିବା, square minus b minus a plus b square। ତାହେଲେ ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ତାହେଲେ କଣ ହବ? A square minus b plus b square। ତାହେଲେ ଆମେ ପାଇଗଲେ, କଣ ପାଇଲେ ନା ଏ ମାଇନସ ବି ର whole square equal to a square minus plus b square। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା a plus b whole into a minus b, a plus b whole into a, ଏଗୁଡ଼ା ସବୁ ଗୋଟେ ଗୋଟେ ଆମେ ଯୋଉ ବାହାର କରୁଛେ, ଏ ଯୋଉ a plus b ର ହୋଲ ସ୍କୋୟାର, ଏଟାକୁ ସବୁ, ଏଟା ହଉଛି ଗୋଟେ ଗୋଟେ ସୂତ୍ର। ଏଟାକୁ ମୁଖସ୍ଥ କଲେ, ଏଟାକୁ ମୁଖସ୍ଥ ରଖିବା, କେମିତି ବାହାରୁଛି ଏଟାକୁ ବୁଝି ବୁଝିଲା ପରେ ଏଟାକୁ ମୁଖସ୍ଥ ଆଉ ମନେ ରଖିବା। ମନେ ରଖି ଏଇ ସବୁକୁ ପ୍ରୟୋଗ କରିକି ଆମେ ସବୁ ବିଭିନ୍ନ ପ୍ରକାର ବୀଜଗଣିତିକ ସମସ୍ୟାର ସମାଧାନ କରିବା। ବର୍ତ୍ତମାନ ହେଲା a plus b whole into a minus b is equal to କଣ ହବ ନା a plus b, ସେଥିରେ a minus b କୁ ଗୁଣନ କରାହଉଛି, ତାହେଲେ a into a minus b plus b into a minus b। ଏଟା କଣ? ବଣ୍ଟନ ନିୟମ। ଗୁଣନ କରିବା, a ରେ a ଗୁଣନ କଲେ a square minus a b plus b a। ଏଠି କଣ ଅଛି? ପ୍ଲସ୍, ଏଠି minus, plus minus minus b square ହେଇଯିବ। ତାପରେ କଣ କରିବା ନା ଏଠି a square minus b, ଏ ଯୋଉ a b ବା b a, b a ଲେଖିବା ଯାହା, a b ଲେଖିବା ସେୟା, ମାଇନସ ବି ସ୍କୋୟାର। ତାହେଲେ ଏଠି କ୍ରମ ବିନିମୟ, ଏଠି କଣ କଲେ? ଗୁଣନର କ୍ରମ ବିନିମୟ କଲେ, ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଦେଖ, ଏ ଯୋଉ ଏ ବି ଆଉ ଏ ବି, ଏଟା plus a b minus a b, ଏଟା ବିୟୋଗ ହେଇଯିବ। ବର୍ତ୍ତମାନ ଆମର ଆଉ ପାଇଲେ କଣ? Square minus b square. ଅତଏବ ଅଭେଦଟି ଆମର କଣ ହେଲା? A b into a minus b equal to a square minus b square। ବୁଝିହେଲା? ତାପରେ ଆମେ ଦେଖିବା x plus a whole into x plus b। ଏଟା ଗୋଟେ ଅଭେଦ ବାହାର କରିବା। ତାହେଲେ କଣ କରିବା? X into x plus b plus a x plus b। ହେଲେ କୋଉ ନିୟମ ପ୍ରୟୋଗ କରୁଛେ ଜାଣିପାରିଲେ? ଏଟା ହେଲା ବଣ୍ଟନ ନିୟମ। ଲେଖିବା ବଣ୍ଟନ ନିୟମ। ତାପରେ x square plus x b plus x plus, ଏଟା ଏ ସହିତ x ଗୁଣନ କଲେ x, ଏଟା a b। ତାହେଲେ ଏଇଠି କୋଉ ନିୟମ ପ୍ରୟୋଗ ହେଲା? ବଣ୍ଟନ ନିୟମ। ଲେଖିବ ବଣ୍ଟନ ନିୟମ ପ୍ରୟୋଗ ହେଲା। ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ଏକ୍ସ ବି ଏକ୍ସ ଅଛି, ତାକୁ ସୁନ୍ଦର ଶୁଣିବା ପାଇଁ କଣ କରିବା? ଏଟାକୁ ଏକ୍ସ ଅଛି, ଏଟାକୁ ବି ଏକ୍ସ କରିଦେବା। କଣ କରିବା? X square plus b x b x plus x। କୋଉ ନିୟମ ସେଇ ବଦଳିଲା? ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ ବୁଝିହେଲା? ତ ଲେଖିବ, ସର୍ଟରେ ଖାଲି ଲେଖିଦେଲି। ବର୍ତ୍ତମାନ କଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଏ ଯୋଉ ବି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ଟାକୁ ଏପଟକୁ ଆଣିବା, ବି ଏକ୍ସ ଟାକୁ ଏପଟକୁ ଦେବା। ତାହେଲେ କଣ ହେଲା? A x plus b x plus a b। ତାହେଲେ ଏଇଠି କଣ ହେଲା? ଯୋଉ ଏ ଏକ୍ସ ଏକ୍ସ ଏଠି ଥିଲା, ଏଠି ଏପଟକୁ ପଳେଇ ଆଇଲା। ତାହେଲେ କଣ ହେଲା? ଏଟା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ କ୍ରମକୁ ଆମେ ବଦଳାଇଲେ। କଣ ଲେଖିବା ଆମେ? ଯୋଗର କ୍ରମ ବିନିମୟ ନିୟମ। ଯୋଗର ବିନିମୟ ନିୟମ। ବୁଝିହେଲା? ପ୍ରଥମଟାରେ ଆମେ କଣ କରିଥିଲେ? ବି ଏକ୍ସ କରିଥିଲେ। ବି ଏକ୍ସ ଟାକୁ ଏଇଟାରେ କଣ କରିଥିଲେ? ଏଠି ଥିଲା ଏକ୍ସ ବି, ତାକୁ ବି ଏକ୍ସ କଲେ, ମାନେ ଏଠି ଗୁଣନ ଥିଲା। ଏଠି କଣ କଲେ? ଏଠି ଯୋଗ ଅଛି, square plus b x plus। ମୁଁ କଣ କଲି? ଏ ଏକ୍ସ ଟାକୁ ଏପଟକୁ ଆଣିଲି, ବି ଏକ୍ସ ଟାକୁ ଏପଟକୁ ଆଣିଲି। ତାହେଲେ ଏଠି ଯୋଗ ପ୍ରକ୍ରିୟାରେ କ୍ରମକୁ ବଦଳାଇଲି। ତାହେଲେ ଏଠି ଯୋଗର କ୍ରମ ବିନିମୟ ନିୟମକୁ ପ୍ରୟୋଗ କରାଗଲା। ବର୍ତ୍ତମାନ କଣ କରିବା ନା ଏଟାକୁ ସ୍କୋୟାର ପ୍ଲସ୍ ଏ ଯୋଉ ଏ ଏକ୍ସ ଆଉ ବି ଏକ୍ସ ରହିବ, ଏ ପ୍ଲସ୍ ବି ପ୍ଲସ୍ ହେଇଯିବ। ଏଇଟା ଆମର ହେଲା ଭେଦ ପାଇଲେ a whole into x plus b is equal to x square plus x into a plus b plus x b। ବୁଝିହେଲା? ତାହେଲେ ଏଠି ଆମର ଥିଲା x plus a, ଥିଲା x plus b। ଯଦି ଆମେ ଏଇ ପ୍ଲସ୍ b ଟାକୁ ମାଇନସ୍ b କରିବା, ଏଇଟା ହେଲା ଆମର ମୁଖ୍ୟ ସୂତ୍ର। ଏଇଟା ହଉଛି ମୁଖ୍ୟ ସୂତ୍ର। ତିନୋଟି ସୂତ୍ର ବ୍ୟବହାର କରିବା। କଣ କରିବା ନା ବେଳେ ବି କୁ ମାଇନସ୍ ବି ନବା, କେବଳ ବି ଟାକୁ ମାଇନସ୍ ବି ନବା, ଏ କୁ ମାଇନସ୍ ଏ ନବା, ତାପରେ ମାଇନସ୍ ଏ ମାଇନସ୍ ଏମିତି ଏଟାକୁ ପରିବର୍ତ୍ତନ କରିକି ଆମେ ଆଉ କଣ ତିନିଟି ମାନେ ଅଭେଦ ବାହାରୁଛି, ସେଟାକୁ ବାହାର କରିବା। ମାନେ ଏଇଟା ହଉଛି ମୁଖ୍ୟ ସୂତ୍ର। ଏଇ ମୁଖ୍ୟ ସୂତ୍ରର ସ୍ୱୀକାର୍ଯ୍ୟ ତିନିଟି ବାହାର କରିବା। ତାହେଲେ ବର୍ତ୍ତମାନ ଆମେ କଣ କରିବା? ବି ଯୋଉ ନେଇଥିଲେ, ସେ ବି ଜାଗାରେ ଆମେ ମାଇନସ୍ ବି ଲେଖିବା। ତାହେଲେ ଆମର କଣ ହବ? X plus x whole into x minus b ନେଇକି ଆମେ ଏ କାର୍ଯ୍ୟ ବାହାର କରିବା। x into x minus b plus a into x minus b। ଏଇଟା ହେଲା ଗୁଣନର ବଣ୍ଟନ ନିୟମ। ବଣ୍ଟନ ନିୟମ ଗୁଡ଼ିକ ମୁଁ ଲେଖିବି ନା, ଜାଣିପାରୁଛି ନିୟମ ପ୍ରୟୋଗ ହଉଛି, କହିଦେବି, ପିଲାମାନେ ଲେଖିବ। ହେଲା ବଣ୍ଟନ ନିୟମ। ତାହେଲେ x ରେ x ଗୁଣନ ହେଲା x square minus b plus minus minus x b plus x x plus minus minus b। ଏଟା ବି ଗୁଣନର ବଣ୍ଟନ ନିୟମ। ତାପରେ ଏଠି ହେଲା x square, ଯୋଉ x b ଥିଲା ତାକୁ ବି ଏକ୍ସ କରିବା, b x plus x minus a b। ଗୁଣନର କ୍ରମ ବିନିମୟ ନିୟମ ପ୍ରୟୋଗ ହେଲା। ଗୁଣନର କ୍ରମ ବିନିମୟ ନିୟମ ପ୍ରୟୋଗ ହେଲା। ତାହେଲେ ଏଠି ଏକ୍ସ ସ୍କୋୟାର, ଏଟା ଯୋଗର କ୍ରମ ବିନିମୟ ନିୟମ କରିବା, ଏଟାକୁ ଏପଟକୁ ନେଇ ଆସିବା, a x minus b x a b। ଏଟା ଯୋଗର କ୍ରମ ବିନିମୟ ନିୟମ ହେଲା। ଏକ୍ସ ସ୍କୋୟାର ପ୍ଲସ୍ କମନ କିଏ ଯିବ? ଏକ୍ସ କମନ ଯିବ। ଏକ୍ସ କମନ ଗଲେ ହେଲା କିଏ? ବି। ତାହେଲେ ଆମେ ସ୍ୱୀକାର୍ଯ୍ୟଟି କଣ ପାଇଲେ ନା x plus x into x minus b is equal to ଆମର କଣ ହେଲା? X square plus x whole into a minus b minus b। ବୁଝିହେଲା? ବର୍ତ୍ତମାନ ଆମେ ଏଇ ଯୋଉ ଏ ଜାଗାରେ ମାଇନସ୍ ଏ ନବା, ଏ ଜାଗାରେ କଣ କରିବା? ମାଇନସ୍ ବି ଜାଗାରେ ବି ରଖିବା, ଦେଇ ପ୍ରୟୋଗ କରିବା, କଣ ହଉଛି ଦେଖିବା। ତାହେଲେ x minus a whole into b, ତାହେଲେ x minus a ଆଉ x minus b ଗୁଣନ କରିବା, x into x minus b minus x minus b is equal to କେତେ ହେଇଯିବ? X square minus x b minus ଆଉ ମାଇନସ୍ କଣ ହେଇଯିବ? B। X କଣ ହେଲା? ସେଇ ବଣ୍ଟନ ନିୟମ, x square ଓଲଟାଇ ଦବା, bx ଲେଖିବା, ମାଇନସ୍ ax ଲେଖିବା, plus b is equal to କଣ ହେଇଯିବ? X square, ଏପଟକୁ ଆଣିବା, ହେଲା ଗୁଣନର କ୍ରମ ବିନିମୟ ନିୟମ। ତାପରେ ନା ଏଠି ହେଲା ବିୟୋଗର କ୍ରମ ବିନିମୟ। ଏଠି ବିୟୋଗର କ୍ରମ ବଦଳାଇକି ଆମେ ଲେଖିଲୁ ବିୟୋଗର କ୍ରମ ବିନିମୟ ନିୟମ। ତାପରେ କଣ କରିବା? ଏଟାକୁ କମନ ନେଇଯିବା। ତାହେଲେ ଆମର କଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ, ଏଠି ଆମେ କମନ ନେଲେ କେତେ ହବ? ଏକ୍ସ କୁ କମନ ନେଲେ ମାଇନସ ଏକ୍ସ କମନ ଯିବ। ତାହେଲେ ମାଇନସ ଏକ୍ସ କମନ ଗଲେ ଆମର ହେଇଯିବ ମାଇନସ ଏକ୍ସ ହେଇଯିବ ଏ ପ୍ଲସ ହେଇଯିବ ଏ ପ୍ଲସ। କାରଣ ସେଟା ମାଇନସ ଥିଲା ନା, ତେଣୁ ମାଇନସ ଟା ପ୍ଲସ କରିବା ପାଇଁ, ମାନେ ଏଠି ମାଇନସ କରିବା ପାଇଁ ହେଲେ ଏଠି ପ୍ଲସ ନେବା ପାଇଁ ପଡିବ। ତାପରେ ହେଇଯିବ ପ୍ଲସ, ଏଠି ପ୍ଲସ ଏ ବି ଅଛି, ଏଠି ପ୍ଲସ ଏ ବି ଅଛି। ସେଠି କାହିଁକି ପ୍ଲସ କଲି ବୁଝିପାରିଲ? ଏଠି ଅଛି ମାଇନସ କମନ, ମାଇନସ କମନ କଲେ ଏଟା ଆମର ମାଇନସ ଅଛି ନା, ତେଣୁ ଏଟାକୁ ମାଇନସ କରିବା ପାଇଁ ହେଲେ ତାକୁ ପ୍ଲସ ନେବା ପାଇଁ ପଡିବ। ଏଠି ପ୍ଲସ ନେଲି ମୁଁ, ଏଟାକୁ ପ୍ଲସ ନେଲି, ଏଟା ଏ ପ୍ଲସ ବି ହବ। ତାହେଲେ ଆମେ ଏଠି କଣ ପାଇଲେ? Equal to x square minus x whole into a plus b plus b। ବର୍ତ୍ତମାନ ଆମେ କଣ କରିବା? ଆମର ମୁଖ୍ୟ ସୂତ୍ରଟି ଥିଲା କଣ? X plus plus b ଥିଲା। ତାହେଲେ ଆମେ b ଜାଗାରେ ଥରେ ମାଇନସ b ନେଲେ, ଆଉ ଥରେ ମାଇନସ a minus b ନେଇ କଲେ। ବର୍ତ୍ତମାନ କଣ କରିବା? ଏଇଠି a ଜାଗାରେ ମାଇନସ a ନେଇକି କରିବା। ତାହେଲେ କଣ ହବ? X minus b। ତାହେଲେ କଣ ହବ ଆମର? X into x plus b minus a whole into x plus b is equal to କଣ ହେଇଯିବ? X square plus xb x, ଏଠି ମାଇନସ ପ୍ଲସ ମାଇନସ। ସୂତ୍ର ଗୁଡ଼ିକ ମୁଁ ଲେଖୁନି, ଜାଣିପାରୁଛ କୋଉ କୋଉ ନିୟମ ପ୍ରୟୋଗ ହଉଛି, ନିୟମ ଗୁଡ଼ିକୁ ମୁଁ ଆଉ ଲେଖୁନି। ଏଠି ହେଲା କଣ ବଣ୍ଟନ ନିୟମ, ଏଠି ବି ବଣ୍ଟନ ନିୟମ। ବର୍ତ୍ତମାନ ଏଠି କଣ କରିବା? ଗୁଣନର କ୍ରମ ବିନିମୟ ନିୟମ, x square plus b ତାପରେ ଯୋଗର କ୍ରମ ବିନିମୟ ନିୟମ ହବ, ଗୁଣନର କ୍ରମ ବିନିମୟ। ବର୍ତ୍ତମାନ ଏଠି ହେଲା bx ଅଛି, ଏଟା ଏପଟକୁ ନେଇ ଆସିବା, minus x plus b equal to କଣ ହେଇଯିବ? X square. Common ଯିବ କି? X common ଯିବ। ତାହେଲେ ଏଠି ମାଇନସ x ଲେଖିଲି, ତାହେଲେ ଏଠି କଣ ହେଇଯିବ? A ରହିଲା। ଏଠି ଅଛି ପ୍ଲସ b, ପ୍ଲସ b, ଏଠି ମାଇନସ ଅଛି, ତାହେଲେ ଏହାକୁ ପ୍ଲସ କରିବା ପାଇଁ ହେଲେ ଏଠି ଆମକୁ ମାଇନସ ଗୁଣନ କରିବା ପାଇଁ ପଡିବ। ଏଠି ଯେହେତୁ ପ୍ଲସ ଅଛି, ଏଠି ମୁଁ ମାଇନସ କମନ ନେଇଛି ନା, ତେଣୁ ମାଇନସ କମନ ନେଇଛି, ୟାକୁ ପ୍ଲସ କରିବା ପାଇଁ ହେଲେ ଏଠି ଆମେ ମାଇନସ ଗୁଣନ କରିବା। ତାହେଲେ ମାଇନସ ମାଇନସ ଗୁଣନ କଲେ ପ୍ଲସ ହବ। ତାହେଲେ ଏଠି ହେଇଯିବ ବର୍ତ୍ତମାନ x minus a whole into x plus b equal to କଣ ହେଲା? X square minus minus a minus b whole into x minus ab। ତାହେଲେ ଆମେ ସୂତ୍ର କଣ ପାଇଲେ? ଅତଏବ minus a whole into x plus b is equal to x square minus a minus b minus b। ବର୍ତ୍ତମାନ ଆମେ ଆଉ ଏକ ଅଭେଦକୁ ପ୍ରମାଣ କରିବା। ଅଛି a plus b plus c ର whole square. A plus b plus c ର ହୋଲ ସ୍କୋୟାର ବାହାର କରିବା ପାଇଁ କଣ କରିବା ନା a plus b plus c whole into a plus b plus c। ଏଟା କୋଉ ନିୟମ? ଏଟା ହଉଛି ସଂଜ୍ଞା। ତାପରେ ୟାକୁ ଗୁଣନର ବଣ୍ଟନ ନିୟମ କରିବା। A into a plus b plus c plus b, b ସହିତ ପୁଣି ଗୁଣନ କରିବା, a plus b plus c plus c into a plus b plus c। ଏଟା ହେଲା ଗୁଣନର ବଣ୍ଟନ ନିୟମ। ତାପରେ ଗୁଣନ କରିବା। A ରେ a ଗୁଣନ କଲେ a square plus b b a plus b square plus b c plus c a plus c b plus c square is equal to କଣ ହେଇଯିବ? ଏଟାକୁ ସବୁ ପାଖକୁ ନେଇ ଆସିବା। ଆଗେ ବଡ ଘାତ ଗୁଡ଼ିକୁ ପାଖକୁ ନେଇ ଆସିବା। A square plus b square plus c square plus କଣ କରିବା ନା ବି ଅଛି, ଏ ବି ପାଖକୁ, ଏ ବି କୋଉଠି ଅଛି ଦେଖିବା। ଏ ବି ଏଠି ବି ଅଛି, ଏ ବି ଲେଖିବା ଯାହା, ବି ଏ ଲେଖିବା ମଧ୍ୟ ସେୟା। ତେଣୁ ୟାକୁ ପରିବର୍ତ୍ତନ କରିଦବା, ବି ଏ ବି ଲେଖିପାରିବା।
ତାପରେ BC, ଏଠି BC ଅଛି, ଆଉ କୋଉଠି ଅଛି? ଏଠି CB ଅଛି। BC ଲେଖିବା ଯାହା, CB ଲେଖିବା ମଧ୍ୟ ସେୟା। ତାହେଲେ ଆମେ ଲେଖିପାରିବା BC plus BC। ଏଠି ଅଛି AC, ଏଠି ଅଛି CA। CA ଲେଖିବା ଯାହା, AC ଲେଖିବା ମଧ୍ୟ ସେୟା। ତାହେଲେ ଏଟାକୁ CA କରିଦେଲେ, ପ୍ଲସ୍ ଏଟାକୁ CA କରିଦେଲେ, ତାହେଲେ ଆମର କଣ ହେଇଯିବ? A square plus B square plus C square plus AB, AB ଯୋଗ ହେଲେ 2AB ହେଇଯିବ, plus 2 BC plus 2 CA। ଏଇଠି କଣ କରାହେଲା ବୁଝିହେଲା? ଏଇଠି ଆମେ ପରିବର୍ତ୍ତନ କଲେ କଣ ନା ଏଠି AB ଯାହା, AB ସମାନ BA, BC ସମାନ CB, AC ସମାନ CA। ଏଇଠି ଏଗୁଡ଼ିକ ସମାନ ପାଇଁ ଏଠି ଆମେ ତାର ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଆମେ ସୂତ୍ରଟି ପାଇଲେ ଅଭେଦଟି a plus b ର whole square is equal to square plus b square plus c square plus 2ab plus 2bc plus 2ca। ବୁଝିହେଲା? ବର୍ତ୍ତମାନ ଗୋଟିଏ ଅଭେଦ ପ୍ରମାଣ କରିବା। A plus b minus c whole square is equal to କଣ ହବ ନା a plus b minus c whole into a plus b minus c। ସେଇ ସମାନ କ୍ରମରେ ଏଟା ଯେମିତି କଲେ ଏଟା ସେମିତି କରିବା, କେବଳ ଚିହ୍ନ ଗୁଡ଼ିକୁ ଲକ୍ଷ୍ୟ କରିକି କୋଉଠି କୋଉ ଚିହ୍ନ ଅଛି ତାକୁ ପରିବର୍ତ୍ତନ କରିବା ଅଛି। ତାହେଲେ a into କଣ ହେଇଯିବ? A plus b minus c, b into a plus b minus c, minus c into a plus b minus c equal to କଣ ହେଇଯିବ? A ରେ a ଗୁଣନ କଲେ a square plus a b, plus minus minus ହେଇଯିବ, minus c, plus ଏଠି b ରେ a ଗୁଣନ କଲେ b a ହେଇଯିବ, plus b square plus minus minus b c। ଏଠି ଅଛି ମାଇନସ୍, ମାଇନସ୍ ରେ ପ୍ଲସ୍ ଗୁଣନ କଲେ minus c plus c square। ଆମେ ସେମିତି ପାଖକୁ ନେଇ ଆସିବା, square plus b square square plus b square plus plus c square। ବର୍ତ୍ତମାନ ଏ ବି ପ୍ଲସ୍ ଅଛି, plus a b plus a b ପାଖକୁ ଏ ବି କେଠି ଅଛି? ବି ଅଛି, ତାକୁ ଆମେ ଲେଖିପାରିବା ଏ ବି ଲେଖିପାରିବା, ଏକାଥରେ ଚେଞ୍ଜ କରିଦେଲେ। ତାପରେ ବି ସି, ଏଠି ଅଛି ମାଇନସ୍ ବି ସି, ଏଠି ହେଲା ମାଇନସ୍ ସି ବି। ତାହେଲେ ଏଠି ମୁଁ ଲେଖିବି ମାଇନସ୍ ବି ସି, ଏଟାକୁ ଚେଞ୍ଜ କରିଦେବି ମାଇନସ୍ ବି ସି। ବର୍ତ୍ତମାନ ସି ଏ କେଠି ଅଛି ଦେଖିବା, ଏଠି ଅଛି ମାଇନସ୍ ସି, ଏଠି ଅଛି ମାଇନସ୍ ଏ ସି। ତାହେଲେ ଏଟାକୁ ପରିବର୍ତ୍ତନ କରିଦେବା, minus C A minus C A। କଣ ହେଲା? A square plus b square plus c square plus 2ab minus bc minus bc ହେଇଯିବ minus 2bc, minus ca minus ca ହେଇଯିବ ମାଇନସ୍ 2। ତାହେଲେ ଏଠି ଆମେ ସୂତ୍ର କଣ ପାଇଲେ? A plus b minus c ର whole square is equal to a square plus b square plus c square plus 2ab minus 2bc minus 2ca। ବୁଝିହେଲା? ବର୍ତ୍ତମାନ ଆଉ ଏକ ସୂତ୍ର ଦେଖିବା। ପରବର୍ତ୍ତୀ ସୂତ୍ରଟି କଣ ରହିଛି? A minus b plus c ର whole square is equal to କଣ ହବ ନା a minus b plus c whole into a minus b plus c is equal to ହେଇଯିବ କଣ? A into a minus b plus c minus b into a minus b plus c plus c into a minus b plus c। ଗୁଣନ କରିବା ବର୍ତ୍ତମାନ। A ରେ a ଗୁଣନ କଲେ a square minus ab plus a c minus b a, minus minus plus ହେଇଗଲା, plus b square minus plus minus bc plus c a plus minus minus cb plus plus c square equal to କଣ ହବ? ପାଖକୁ ନେଇ ଆସିଲେ a square plus b square plus c square minus a b minus a b। ପାଖକୁ ଦେଖିବା ଏ ବି କୋଉଠି ଅଛି? ଏଠି ବି ଅଛି, ତାକୁ ପରିବର୍ତ୍ତନ କରିଦେବା, ଏ ବି ଲେଖିଦେବା। ତାପରେ ବି ସି ଦେଖିବା, ଏଠି ମାଇନସ୍ ବି ସି ଅଛି, ଏଠି ବି ମାଇନସ୍ ସି ବି ଅଛି, ତାହେଲେ ଲେଖିପାରିବା minus b c minus b c।
ପ୍ଲସ୍, ତାପରେ ସି ଏ ଦେଖିବା, ଏଠି ପ୍ଲସ୍ ସି ଅଛି, ଏଠି ବି ପ୍ଲସ୍ ଅଛି, ତାହେଲେ ପ୍ଲସ୍ ସି ଏ କରିଦେଲେ, ଏ ସି ଟାକୁ ସି ଏ କରିଦେଲେ, ପ୍ଲସ୍ ସି ଏ। ତାହେଲେ ସେଇ ପାଇଯିବା a square plus b square plus c square minus 2ab minus 2bc plus 2ca। ତାହେଲେ ବର୍ତ୍ତମାନ ଆମେ ଅଭେଦଟି କଣ ପାଇଲେ? A minus b plus c ର whole square is equal to a square plus b square plus c square minus 2ab minus 2bc plus 2ca। ବର୍ତ୍ତମାନ ଆଉ ଏକ ସୂତ୍ର ଦେଖିବା, କଣ ରହିଛି? A minus b minus c ର whole square is equal to କଣ ହବ ନା a minus b minus c whole into a minus b minus c is equal to a into a minus b minus c। ବର୍ତ୍ତମାନ ଆମେ ଆଉ ଏକ ଅଭେଦ ପ୍ରମାଣ କରିବା। A minus b minus c ର whole square is equal to କଣ ହେଇଯିବ? A minus b minus c whole into a minus b minus c is equal to କଣ ହେଇଯିବ ନା a into a minus b minus c minus b into a minus b minus c minus c into a minus b minus c is equal to କଣ ହେଇଯିବ? A ରେ a ଗୁଣନ କଲେ a square minus ab minus a c। ଏଠି minus ba minus minus plus ହେଇଯିବ, plus b square minus minus plus bc minus ca minus minus ହେଇଯିବ plus b c ନା c b, c ରେ b ଗୁଣନ କଲେ c b c b, ତାପରେ ମାଇନସ୍ ମାଇନସ୍ ହେଇଯିବ c square is equal to କଣ ହବ ନା ଏଠି a square plus b square plus c square। ତାପରେ ପାଖକୁ ନେଇ ଆସିବା ମାଇନସ୍ ଏ ବି, ଏ ବି ପାଖକୁ ଏ ବି ଅଛି ଏଠି, ମାଇନସ୍ ଏ ବି କରିଦବା, ବି କୁ ଏ ବି କରିଦେଲେ। ତାପରେ ଦେଖିବା B C plus B C, ଏଠି ପ୍ଲସ୍ ସି ବି ଅଛି, ତାହେଲେ plus B C plus B C କରିଦେଲେ ସି ବି କୁ। ତାପରେ ଏ ସି ଦେଖିବା, ଏଠି ମାଇନସ୍ ଏଠି ମାଇନସ୍ ସି ଅଛି, ଏଟାକୁ ମାଇନସ୍ ସି ଏ କରିଦେବା, minus c A c is equal to କଣ ହେଇଯିବ ନା a square plus b square plus c square minus 2ab plus 2bc minus 2c। ତାହେଲେ ବର୍ତ୍ତମାନ ଆମେ କଣ ପାଇଲେ ସୂତ୍ରଟି? A minus b minus c ର whole square is equal to a square plus b square plus c square minus 2ab plus 2bc minus 2ca। ବୁଝିହେଲା ସବୁ ସୂତ୍ର ଗୁଡ଼ିକ? ଏ ଅଭେଦ ଗୁଡ଼ିକୁ ମୁଁ ସବୁ ପ୍ରମାଣ କରି ଦେଖେଇଲି। ନିଜେ ଦେଖି ବୁଝିବ, ତାପରେ ସବୁ ନିଜେ ପୁଣି ଥରେ ଖାତାରେ ଅଭ୍ୟାସ କରିବ। ଅଭ୍ୟାସ କଲେ ଯାଇ ସୂତ୍ର ଗୁଡ଼ିକ ଭଲ ଭାବରେ ବୁଝିପାରିବ। ବୁଝିପାରିଲା ପରେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ମନେ ରଖିକି ଆମେ ବିଭିନ୍ନ ପ୍ରକାର ଏହାର ଗାଣିତିକ ସମାଧାନ କରିବା। ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟା ସବୁ ରହିଛି, ଏ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଏହି ଅଭ୍ୟାସ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସେଇ ଅଭେଦ ସୂତ୍ର ଗୁଡ଼ିକ ଉପରେ ନିର୍ଭର କରେ। ବର୍ତ୍ତମାନ କଣ ରହିଛି? 1 ନମ୍ବର ପ୍ରଶ୍ନ ଆମକୁ ଦେଇଛି a plus 2 ର whole square is equal to a square plus dash into a plus 2 ର ସ୍କୋୟାର। ତାହେଲେ ଆମେ ଜାଣିଛେ ସୂତ୍ର a plus, ଏଟା ହଉଛି a plus b ର ହୋଲ ସ୍କୋୟାର ସୂତ୍ର ପଡିଛି। ତାହେଲେ a square plus 2ab plus b square, ତାହେଲେ a square plus 2ab, 2 into a into b କରିବା। 2 into a into b ଆମର କେତେ ଅଛି? 2। ଏଠି ଆମର ଏଇଟା ହେଲା a, ଏଟା b ନା, 2 into a into b କଲେ କେତେ ହେଇଯିବ? 4 ହବ, 4a। ତେଣୁ ଆମକୁ ଏଠି a ଲେଖିଛି, ତାହେଲେ ଆଉ କେତେ ଦରକାର ଆମର? 4 ଦରକାର। ତାହେଲେ ଆମର ଆନ୍ସର ହେଇଯିବ 4। ତାହେଲେ ଏଠି କଣ ଲେଖିବା? 4। ଏଠି ଅଛି 3 ପ୍ଲସ୍ y ର ହୋଲ ସ୍କୋୟାର, ସେଇ a plus b ର ହୋଲ ସ୍କୋୟାର ଅଛି, ତାହେଲେ a square ହଉଛି 3 ର ସ୍କୋୟାର ପ୍ଲସ୍ 2ab। ଏଠି ଆମକୁ ମାଗିଛି 2ab କଲେ କେତେ ହେଇଯିବ? 2 ଇଣ୍ଟୁ a ହଉଛି ଆମର 3, b ହଉଛି y, ତାହେଲେ କେତେ ହେଇଯିବ? 6y। 6y ରୁ ଆମକୁ ଦେଇଛି ଏଠି 3, ତାହେଲେ ଆଉ ବାକି ରହିଲା କିଏ? 2y। କିଏ ରହିଲା? 2y। ଆମର ଆନ୍ସର ହେଇଯିବ ଏଇଟା। ସେମିତି ଏଟା ଦେଇଛି a minus b ର ହୋଲ ସ୍କୋୟାର, ତାହେଲେ 4 ମାଇନସ୍ y ର ହୋଲ ସ୍କୋୟାର, ଏଟା ହବ square plus 2ab plus plus b square। ଦେଖ, ଆମେ ଜାଣିଛେ a minus b ର ହୋଲ ସ୍କୋୟାର ସୂତ୍ର। A minus b ର ହୋଲ ସ୍କୋୟାର ସୂତ୍ର ହଉଛି a square minus 2ab plus b square। ତାହେଲେ ଏଠି ଆମର 2ab ଟା ମାଇନସ ଦେବା କଥା, କିନ୍ତୁ ସେ ପ୍ଲସ୍ ଦେଇଛି। ତାହେଲେ ଆମେ ଏଇଠି ଗୁଣନ କରିବା, ମାଇନସ ସଂଖ୍ୟାକୁ ଗୋଟେ ଗୁଣନ କରିବା ନା। ତାହେଲେ ଦେଖିବା 2ab ପାଇଁ କଣ ନବା? 2 ଇଣ୍ଟୁ ଏ ହଉଛି ଆମର 4, ବି ହଉଛି y। ତାହେଲେ ଆମର କେତେ ହେଇଗଲା? 8y, 8y। କିନ୍ତୁ ଏଠି ଅଛି ଆଉ ଦରକାର କେତେ? 2 ରେ ଯଦି 4y ଗୁଣନ କରିବା, ତାହେଲେ 8y ହେଇଯିବ। ତାହେଲେ କିନ୍ତୁ ଆମକୁ ଏଠି ମାଇନସ ଦରକାର। ତେଣୁ ମାଇନସ ପାଇଁକି ଆମକୁ ଏଇଟାକୁ 4y ଟାକୁ ମାଇନସ 4y ଗୁଣନ କରିବା ପାଇଁ ପଡିବ। ତାହେଲେ ଆମର ଆନ୍ସର ହେଇଯିବ ମାଇନସ 4y, minus. ବୁଝିହେଲା? ବର୍ତ୍ତମାନ ଦେଖିବା ଆଇଭି। ଆଇଭି ଦେଇଛି ଏ ମାଇନସ ବି ର ହୋଲ ସ୍କୋୟାର ଅଛି। ତାହେଲେ ଏଠି ଅଛି ସ୍କୋୟାର ମାଇନସ 2ab। ସେମିତି 2ab ଟା କେତେ କରିବା? 2 ଇଣ୍ଟୁ ଏ ହଉଛି ଆମର 2a, ବି ହଉଛି 3y। ତାହେଲେ ଆମର ହେଇଯିବ 2 ଦୁଣେ 4, 4 ତିରି 12, 12 ଏକ୍ସ। ତାହେଲେ 12 ଏକ୍ସ ୱାଇ ରୁ ଆମକୁ ସେଠି ଦେଇଦେଇଛି 3, ମାଇନସ ଅଛି, ତେଣୁ ଆଉ ମାଇନସ ଦରକାର ନାହିଁ, ଆମେ ପ୍ଲସ ରେ ଲେଖିବା। କେତେ ଦରକାର ଆମର? 12 ଏକ୍ସ ୱାଇ ରୁ 3 ଦେଇଦେଇଛି, ଆଉ ରହିଲା କେତେ? 4 xy। 4 xy ରେ 3 ଗୁଣନ କଲେ ଆମେ ପାଇବା 12 xy। ତାହେଲେ ଏଠି ଆମେ କରିବା 4 xy। ଆମର ଆନ୍ସର ହେଇଯିବ 4 ହେଲା। ବର୍ତ୍ତମାନ ଦେଖିବା x plus a whole into x minus b is equal to x square plus x into x minus ab। ତାହେଲେ ଏଇଟା ଆମର ସୂତ୍ରଟା ଡାଇରେକ୍ଟ ଅଭେଦ ସୂତ୍ର ସ୍ୱୀକାର୍ଯ୍ୟ ସେଇଟା ଅଛି। ତାର ସୂତ୍ରଟି କଣ ରହିଛି? X plus a x minus b is equal to କଣ ହେଇଯିବ? X square plus ଏଠି ଆମର a plus b minus ab। A plus b ଏଟା ହବ, ଆମର ଆନ୍ସର ହେଇଯିବ a minus b, a minus b। ତାହେଲେ x plus a x minus b ର ସୂତ୍ର କଣ ରହିଛି? X square plus a minus b whole into x minus ab। ତାହେଲେ ଏଠି ଆମର ଆନ୍ସର ହେଇଯିବ a minus b, a minus b। ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କରିବା। 2 number I, b plus c ର whole square is equal to କଣ ହବ ନା b square plus 2bc plus c square। ସୂତ୍ର ପକେଇବା a plus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର ମନେ ମନେ ଭାବୁଛୁ, କିନ୍ତୁ ଆମ ବୀଜ ଯାହା ଅଲଗା ଅଲଗା ରାଶି ଅଛି, ସେଇ ରାଶି ଗୁଡ଼ିକ ଲେଖିବା। 2i ଟି କଣ ଦେଇଛି? 4 ପ୍ଲସ୍ b ର ହୋଲ ସ୍କୋୟାର। ତାହେଲେ କଣ ହେଇଯିବ? ସେଇ a plus b ର ହୋଲ ସ୍କୋୟାର ସୂତ୍ର ପଡିବ। ତାହେଲେ a square 2ab, 2 into a into b plus b square is equal to କଣ ହେଇଯିବ? 4 ଚଉ 16 ପ୍ଲସ୍ 4 ଦୁଣେ b plus b। CI ରେ କଣ ଦେଇଛି? ମାଇନସ୍ 10 ହୋଲ ସ୍କୋୟାର କଲେ ଏଟା କେତେ ହେଇଯିବ? A minus b ର ହୋଲ ସ୍କୋୟାର। A minus b ର ହୋଲ ସ୍କୋୟାର ସୂତ୍ର କଣ? A square into a into b। ସୂତ୍ର କହୁଛି, ସୂତ୍ର ପାଇଁ ମୁଁ ଲେଖୁଛି, ଯୋଉ ରାଶି ଦେଇଛି ସେଇ ରାଶିଟିକୁ ଲେଖୁଛି। ପ୍ଲସ୍ b square, b square ହଉଛି 10 ସ୍କୋୟାର is equal to ଏଠି ହେଇଯିବ r square minus 2ab ଗୁଣନ କଲେ କେତେ ହେଇଯିବ? 20 r, 20 r plus 100। ତାପରେ ହେଲା ଦେଇଛି 3 ର ହୋଲ is equal to କଣ ହବ? 3n ର whole square plus 2 into a ହଉଛି 3n into b ହଉଛି ପ୍ଲସ୍ b square ହେଲା ଇକ୍ୱାଲ ଟୁ ହେଲା 3 3 9, 9n square plus 3 ଦୁଣେ 6, 6 ଦୁଣେ 12। ବର୍ତ୍ତମାନ ଦେଖିବା ଭି। ଭି ରେ କଣ ଦେଇଛି? 2m plus n ର whole square is equal to ହେଇଯିବ 2m ର square plus 2 into 2m into n plus n square is equal to ହେଇଯିବ 4m square plus 4mn plus। ସୂତ୍ରଟି ଯିବ ଅଗର ରହି ଅଙ୍କ ଆମର ସମାଧାନ କରିବା ପାଇଁ କି କୌଣସି ଅସୁବିଧା ହେବ ନାହିଁ। ସବୁ ଏଇ ସୂତ୍ରକୁ ପ୍ରୟୋଗ କରିକି, ଅଭେଦକୁ ପ୍ରୟୋଗ କରିକି ଆମେ ସମାଧାନ କରିବା। ତାହେଲେ ଏଟା ହେଲା a minus b ର ହୋଲ ସ୍କୋୟାର। ପକେଇଦେବା ଆମେ a square minus 2 into a into b plus b square।
Is equal to ହେଲା 7 ସତା 49 p square minus 7 ଦୁଣେ 14 p cube minus 14 p q plus q square। ବର୍ତ୍ତମାନ ହେଲା V2I। V2I କଣ ଅଛି? 2x plus 3y ର whole square is equal to କଣ ହେଇଯିବ? 2x ର square plus 2 into 2x into 3y plus 3y ର ହୋଲ ସ୍କୋୟାର। ଏଠି ଆମେ ବନ୍ଧନୀ ଦେଇକି ସ୍କୋୟାର ଲେଖିବା, କାରଣ ବନ୍ଧନୀ ଯଦି ନ ଦେବା ତାହେଲେ ଏ ସ୍କୋୟାରଟି କେବଳ x କୁ ବୁଝେଇବ। ଏମିତି ଏଠି ଯେମିତି ଲେଖିଲି 7p ର ହୋଲ ସ୍କୋୟାର, ଏ ଯୋଉ ବନ୍ଧନୀ ଦେଲେ ହୋଲ ର ସ୍କୋୟାର ବୁଝେଇବ। ଏଠି ଲେଖିଲି 49 ପି ସ୍କୋୟାର, ଏହାର ଅର୍ଥ କଣ? କେବଳ ପି ସ୍କୋୟାରଟା ପି ପାଇଁ ୟୁଜ ହଉଛି, ଆଉ 49 ପାଇଁ ୟୁଜ ହଉ ନାହିଁ। ତେଣୁ ଏଠି ଲେଖିଲା ବେଳେ ଦିଟା ଯେତେବେଳେ ସଂଖ୍ୟା ଥିବ, ଏମିତି ବନ୍ଧନୀ ଦେଇକି ଆମେ ଲେଖିବା। ତାହେଲେ କଣ ହବ? ଏଠି ହେବ 4x square plus 2 ଦୁଣେ 4, 4 ତିରି 12, 12 x square plus 9 y square। V3i, 2m minus 3n minus p। ଏଟା କୋଉ ସୂତ୍ର ଆମେ ଏଠି ପଳେଇ ଆସିଲେ a minus b minus c ର ହୋଲ ସ୍କୋୟାର। ତାହେଲେ କଣ ହେଇଯିବ? A square plus b square plus c square, ତାପରେ minus a b minus into m 3n plus 2bc, bc b ହେଲା ଆମର କେତେ? 3n, c ହେଲା p, minus 2ca, 2 into p into a ହେଲା 2m। ବୁଝିହେଲା? ତେଣୁ a minus b minus c ର whole square is equal to a square plus b square plus c square minus 2ab plus 2bc minus 2ca। ଏଟା ସୂତ୍ର ପ୍ରୟୋଗ କଲେ। ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। ହେଲା 2m ର ସ୍କୋୟାର ହେଲା 4m square plus 3 3 3 3 9, 9n square plus p square ହେଇଯିବ 2 ଦୁଣେ 4, 4 3 12, 12 m, 12 plus 3 6, 6 p minus 4, 4 p ହେଲା। ବର୍ତ୍ତମାନ ଆମେ ଦେଖିବା ix। X ରେ କଣ ଦେଇଛି? X minus y plus 4y, x minus y plus 4z, a minus b plus c ର ହୋଲ ସ୍କୋୟାର। ତାହେଲେ a minus b plus c ର ହୋଲ ସ୍କୋୟାର ସୂତ୍ର କଣ ରହିଛି? A square plus b square plus c square minus 2ab minus 2bc plus 2ca। ତାହେଲେ ଆମେ ସେଟା ପ୍ରୟୋଗ କରିବା। A square plus b square c square minus 2ab into a ହେଲା ଆମର x, b ହେଲା y, minus 2bc, 2 into b ହେଲା y, c ହେଲା 4z, plus 2ca, a ହେଲା ଆମର is equal to କେତେ ହେଇଯିବ? X square square plus 4 ଚଉ 16 z square, ଏଠି ହେଇଯିବ ମାଇନସ୍ 2xy, ଏଠି ହେଇଯିବ ମାଇନସ୍, ଏଠି ହେଲା 4 ଦୁଣେ y 8 yz plus 4 ଦୁଣେ 8xz। ବୁଝିହେଲା? ବର୍ତ୍ତମାନ ଦେଖିବା x ନମ୍ବର। X number କଣ ଦେଇଛି? A plus 2b plus 3c ର ହୋଲ ସ୍କୋୟାର କରିବା। କଣ ସେ a plus b plus c ର whole square is equal to a square plus b square plus c square। ସୂତ୍ର ଆମେ କହୁଛେ, କିନ୍ତୁ ଆମର ଯୋଉ ମାନ ଦେଇଛି ସେଇଟାକୁ ହିଁ ପ୍ରୟୋଗ କରିବା। ପ୍ଲସ୍ 2 ଇଣ୍ଟୁ a ହେଲା ଆମର ଇଣ୍ଟୁ b ହେଲା 2b, plus 2 into b ହେଲା b, c ହେଲା 3c, 2ab 2 plus 2b plus 2ca plus 2 into c ହେଲା 3c into a।
Is equal to କଣ ହେଇଯିବ? A square plus 4b square plus 9c square plus 2 ଦୁଣେ 4, 4ab, 2 ଦୁଣେ 4 c plus 2 3 6, 6 c a। ବୁଝିହେଲା? ବର୍ତ୍ତମାନ ଆମେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ କଣ ଦେଇଛି? ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟା ମାନଙ୍କର ବର୍ଗ ନିର୍ଣ୍ଣୟ କର। ଏଠି ଆବଶ୍ୟକ ସୂତ୍ର ପ୍ରୟୋଗ କରିବା, ଦେଇକି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ତାହେଲେ କଣ ସୂତ୍ର ପ୍ରୟୋଗ କରିବା? ଏଠି 102 ଦେଇଛି, ଦେଇଛି 102। 102 ର ବର୍ଗ ଆମେ ବାହାର କରିବା। ବର୍ଗ ବାହାର କରିବା ପାଇଁ ହେଲେ କଣ କରିବା ନା ୟାକୁ ଏ ପ୍ଲସ ବି ଫର୍ମରେ ଲେଖିଦବା। ତାହେଲେ ଏ ପ୍ଲସ ବି ର whole square is equal to କଣ ହେଇଯିବ ନା a square plus 2 into a into b plus b square equal to ହେଇଯିବ, 100 କୁ ଗୁଣନ କରିଦେଲେ ଦୁଇଥର ହେଇଯିବ 10,000 ପ୍ଲସ୍ ଦୁଣେ 4, 400 ପ୍ଲସ୍ 4। ତାହେଲେ ଆମର ହେଇଯିବ 1404। ଯୋଗ କରିଦେଲେ ହେଇଯିବ 10,404। ବର୍ତ୍ତମାନ ଦେଖିବା 2i। 2i କଣ ଦେଇଛି? 304 ର ବର୍ଗ। ତାହେଲେ 304 ର ତାକୁ ସେଇ ଏ ପ୍ଲସ୍ ବି କରିଦବା। 300 ପ୍ଲସ୍ 4 ର ହୋଲ is equal to ହେଇଯିବ 300 ର ବର୍ଗ ଯୁକ୍ତ 2 ଇଣ୍ଟୁ 300 ଇଣ୍ଟୁ 4 ପ୍ଲସ୍ 4 ର ବର୍ଗ is equal to ହେଇଯିବ, ଏଠି 3 3 9, ଦ୍ୱିତୀୟ ଶୂନ ଅଛି, ଚାରିଟା ମାନେ ଡବଲ ହେଇଯିବ। ଦିଟା ଥିଲେ ଶୂନ, ଦିଟା ଥିଲେ ଚାରିଟା ହେଇଯିବ ବର୍ଗ କଲା ବେଳେ। ପ୍ଲସ୍ ଏଠି ଅଛି 2 3 6, 6 4 2400 ପ୍ଲସ୍ 4 ଚଉ 16। ସବୁକୁ ଆମେ ଯୋଗ କରିବା, କେତେ ହେଇଯିବ? 9000, 9000 ନାହିଁ, 90,000 ଅଛି। ତାହେଲେ ଏଟା ହେଇଯିବ 9 ଯୁକ୍ତ 9 ଯୁକ୍ତ 2416, 9 ଯୁକ୍ତ 2416। ବର୍ତ୍ତମାନ ଦେଖିବା 3i। 3i ରେ ପ୍ରଶ୍ନ କଣ ଦେଇଛି? 1003। 1003ରେ ବର୍ଗ ନିର୍ଣ୍ଣୟ କରିବା। କେତେ ହେଇଯିବ? 1000 ଯୁକ୍ତ 3ର ବର୍ଗ ବାହାର କରିବା, ସେ ଏ ପ୍ଲସ୍ ବି। ତାହେଲେ ଏ ସ୍କୋୟାର ଅଛି 1000, ତାହେଲେ ୟାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1000 3 ପ୍ଲସ୍ 3ର ବର୍ଗ ସମାନ ହେଇଯିବ କେତେ ନା ଏଠି ତିନିଟା ଶୂନ ଅଛି, ବର୍ଗ କଲା ବେଳେ ମୁଁ କହୁଛି ଡବଲ ହେଇଯିବ, ଛଅଟା ଶୂନ ହେଇଯିବ। ପ୍ଲସ୍ ଏଠି ଅଛି 2 3 6, ତିନିଟା ଶୂନ ବସିଯିବ ତାର ପ୍ଲସ୍ 9 ଯୋଗ କଲେ ହେଇଯିବ କେତେ? ଚାରିଟା ଶୂନ, ଚାରିଟା ଅଙ୍କ ଛାଡ଼ିବା, ଦୁଇଟା ଶୂନ ଲେଖିଲେ 6 0 0 9। ତାହେଲେ ଆମର ହେଇଯିବ 10,06,009। ବର୍ତ୍ତମାନ ଦେଖିବା ଆଇ। ଏଥିରେ ପ୍ରଶ୍ନ କଣ ଦେଇଛି? 4000 ବର୍ଗ। 4001 ର ବର୍ଗ ବାହାର କରିବା ପାଇଁ କଣ କରିବା? 4000 ଯୁକ୍ତ 1 ର ବର୍ଗ ମାନେ ହେଇଯିବ 4000 ର ବର୍ଗ ଯୁକ୍ତ 2 ଗୁଣନ 4000 ଗୁଣନ 1 ଯୁକ୍ତ 1 ର ବର୍ଗ ସମାନ ହେଇଯିବ ଆମର କେତେ ନା 4000 ର ବର୍ଗ କଲେ ଆମର ହେଇଯିବ 4 ଚଉ 16, ତିନିଟା ଶୂନ, ଛଅଟା ଶୂନ ହେଇଯିବ, ଯୁକ୍ତ 4 ଦୁଣେ ତିନିଟା ଶୂନ ହବ, ଇକ୍ୱାଲ ଟୁ ଆମର କେତେ ହେଇଯିବ? ଏଠି ଶୂନ, ଏଇଠି 8 ଲେଖିବା, ଏଇଠି ଦିଟା ଶୂନ ରହିଲା, ତାପରେ 8 ପରେ ଦିଟା ଶୂନ, 1,60,00,001 ହେଇଯିବ।